ମୟୁରଭଞ୍ଜ ଜିଲ୍ଲା ହେଉଛି କଳାର ମାଟି। ଏମିତିକି ଓଡ଼ିଆ ସିନେ ଜଗତରେ ନିଜର ଆଧିପତ୍ୟ ବିସ୍ତାର କରିଥିବା ବହୁ ଆଗଧାଡ଼ିର କଳାକାର ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲାର। ତେଣୁ ଦେଖିବାକୁ ଗଲେ ଅଲିଉଡ ଇଣ୍ଡଷ୍ଟ୍ରିକୁ ମୟୁରଭଞ୍ଜ ଜିଲ୍ଲାର ଅବଦାନ ଅତୁଳନୀୟ। ତେବେ ବର୍ତ୍ତମାନ ଓଡ଼ିଆ ସିନେ ଜଗତରେ ଦୁଇ ମୟୂରଭଞ୍ଜିଆ ବାବୁସାନ ଓ ସ୍ୱରାଜ ବାରିକ ବୋବାଲ ମଚାଉଥିବା ବେଳେ ଏଥିରେ ଯୋଡ଼ି ହୋଇଯାଇଛି ଆଉ ଏକ ନୂଆ ନାମ ଦେବାଶିଷ ପତି। ସେ ନିଜର ନିଆରା ଷ୍ଟାଇଲ ଓ ନିଖୁଣ ଅଭିନୟକୁ ନେଇ ଆସନ୍ତା ମାର୍ଚ୍ଚ ମାସରେ ଓଡ଼ିଶାରେ ତାଣ୍ଡବ କରିବା ପାଇଁ ଆସୁଛନ୍ତି। ତେଣୁ ତାଙ୍କ ସହିତ ଆମ କୋଣାର୍କ ଲାଇଭ୍ ପ୍ରତିନିଧିଙ୍କ ସହ କିଛି ବାର୍ତ୍ତାଳାପର ମୁହୂର୍ତ୍ତ।
ତେବେ ଆସନ୍ତା ମାର୍ଚ୍ଚ ମାସରେ ଆପଣ ତାଣ୍ଡବ କରିବାକୁ ଆସୁଛନ୍ତି, କ'ଣ କହିବେ ଏହାକୁ ନେଇ?
ହଁ, ମହାଦେବ ତ ଆସୁଛନ୍ତି 21 ତାରିଖ, ଫେବୃଆରୀ 21 ତାରିଖ ଶିବ ମହାଶିବରାତ୍ରିରେ। ତାଙ୍କ ଆଶୀର୍ବାଦରେ ଆମେ ପ୍ରାୟ ମାର୍ଚ୍ଚରେ ଆମେ ତାଣ୍ଡବକୁ ଯେତେଟା ହଲ୍ ଆମର ପ୍ରଡ୍ୟୁସର ଡିସାଇଡ଼୍ କରିଛନ୍ତି, ସେତିକି ହଲ୍ରେ ଆମେ ରିଲିଜ୍ କରିବୁ ଆଉ ସମସ୍ତ ଫ୍ରଣ୍ଟକୁ ପୁଣି ଆସିଯିବୁ।
ତେବେ ଏଇ ଫିଲ୍ମ ଯେଉଁ ଆରମ୍ଭ ହେବା, ଯେଉଁ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଲା, ଏହା ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଅବଗତ କରନ୍ତୁ। କେମିତି ଥିଲା ଆପଣଙ୍କର ଏଇ ରାସ୍ତା?
ସବୁ ରାସ୍ତାରେ କଷ୍ଟ ଥାଏ। କୌଣସି ରାସ୍ତା ଏମିତି ନଥାଏ କି ସହଜରେ କିଛି ମିଳିଯାଏ। ସହଜରେ ଯେଉଁଟା ମିଳିଥାଏ, ସେ କେବେ ବି ସକ୍ସେସ୍ ରାସ୍ତାକୁ ନେଇନଥାଏ। ସକ୍ସେସ୍ ତ ମୁଁ ଏବେ ବି କହିବି ନାହିଁ, କାହିଁ ସକ୍ସେସ୍ ହେବ ନ ସକ୍ସେସ୍ ହେବ ସେଇଟା ଗଡ଼୍ will decide, ସେଇଟା ଭଗବାନ ତାର ଲେଖିକି ରଖିଛନ୍ତି। ହେଲେ କର୍ମପଥରେ ସବୁବେଳେ କଷ୍ଟ ହିଁ ଆସିଥାଏ। କଷ୍ଟ ଥିଲା, ଆଉ କଷ୍ଟକୁ ଯେଉଁ ଲୋକ କୁହନ୍ତି ଯେ କଷ୍ଟକୁ ଯିଏ ଝେଲିଯାଏ କି ତାକୁ ମାନେ ନିଜ ଉପରକୁ ନେଇ ନିଏ, ତାକୁ ମଜା ଲାଗିବା ଆରମ୍ଭ କରେ, ତାକୁ ସକ୍ସେସ୍ର ରାସ୍ତା ସେ ଦେଖେଇ ଦିଏ। ସେମିତି ସେ ସବୁ କଷ୍ଟ ଥିଲା, ବାସ୍ ଗୋଟେ ପରେ ଗୋଟେ ଆସିଲା, ଗୋଟେ ପରେ ଗୋଟେ ଆମେ ବାଡ଼ ଭାଙ୍ଗି ଚାଲିଲୁ। ଆଜି ଫାଇନାଲି ରିଲିଜ୍ ପର୍ଯ୍ୟନ୍ତ ପହଞ୍ଚିଛୁ।
ଏଇ ଫିଲ୍ମ ବିଷୟରେ କିଛି ଦର୍ଶକ କ'ଣ, କେଉଁମାନେ ଏଠି ଲିଡ଼ିଂ ରୋଲ୍ରେ ଅଛନ୍ତି, କେଉଁମାନେ ଏଠି ଗୀତ ଲେଖିଛନ୍ତି, ସଙ୍ଗୀତ ଲେଖିଛନ୍ତି, ଟିକେ।
ଲିଡ଼ିଂରେ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ଯେମିତି ମିହିର ଦାସ ସାର୍, ବହୁତ ବଡ଼ କଳାକାର, ବହୁତ କିଛି ଶିଖିବା ପାଇଁ ମିଳିଲା ତାଙ୍କଠୁ। ସେ ସବୁବେଳେ ସମସ୍ତଙ୍କୁ ଶିଖାନ୍ତି ବହୁତ କିଛି। ମନୋଜ ମିଶ୍ର ସାର୍, ଯିଏକି ଭର୍ସେଟାଇଲ୍ ଆକ୍ଟର, ପୁଷ୍ପା ପଣ୍ଡା ମ୍ୟାଡ଼ାମ୍, ଅନିଶା ଦି ଆଣ୍ଡ ଅଶ୍ୱିନ ବଗୁଲା ଭାଇ, ଏମିତି ବହୁତ କଳାକାର ଅଛନ୍ତି ଯାହା ଦେଇକି ବହୁତ କିଛି।
ସଙ୍ଗୀତ କିଏ ଲେଖିଛନ୍ତି?
ସଙ୍ଗୀତ ଲେଖିଛନ୍ତି ଆମର Prabin Kumar sir and Rajesh Kumar sir, Rajesh Das.
କିଏ ଗାଇଛନ୍ତି? ଗାଇଛନ୍ତି?
ଗାଇଛନ୍ତି। ବଡ଼ ବଡ଼ କଳାକାର ଯେତିକି ଅଛନ୍ତି ଆମର ଫାର୍ଷ୍ଟ ଲାଇନ୍ର ଯେଉଁ କୁହନ୍ତି ଆଗଧାଡ଼ିର, ହ୍ୟୁମାନ ସାଗର ସାର୍, ଅନ୍ତର ଚକ୍ରବର୍ତ୍ତୀ, ତାରିକ ଅଜିଜ, ବିଷ୍ଣୁମୋହନ କବି, ଲିପ୍ସା ମହାପାତ୍ର, ଯେତିକି ଲିଡ଼ିଂ ଅଛନ୍ତି ସମସ୍ତେ ଗାଇଛନ୍ତି।
ତେବେ ଏଇ ଯେଉଁ ଫିଲ୍ମ ଆପଣଙ୍କୁ ଆସିବାକୁ ଯାଉଛି, ଦର୍ଶକମାନେ ଏହାକୁ କେତେ ଦୂର ଗ୍ରହଣ କରିବେ? ଏଇ ଫିଲ୍ମରେ କ'ଣ ବିଶେଷତ୍ୱ ରହିଛି ଯାହା ଆପଣ ଦର୍ଶକମାନଙ୍କୁ ନିଜ ଆଡ଼କୁ ଟାଣିବ ବୋଲି ଆପଣ ଭାବୁଛନ୍ତି?
ଦର୍ଶକ ଗ୍ରହଣ କରିବେ। ଦର୍ଶକ ଗ୍ରହଣ କାହିଁକି କରିବେ ବୋଲି ଭାବୁଛି, ଯେହେତୁ ମୁଁ ଫିଲ୍ମ କରିଛି, ମୁଁ ହିରୋ ଅଛି, ମୁଁ ତ ଭାବିବି ଅବଭିୟସଲି ଗ୍ରହଣ କରିବେ, ସେମିତି କିଛି ନାହିଁ। ବଟ୍ ଏଜ୍ ଏ ଭ୍ୟୁଅର୍ ଯେତେବେଳେ ମୁଁ ମୁଭିଟାକୁ ଦେଖିଲି, ମୋର ଲାଷ୍ଟ 2 ଇୟର୍ ଯେଉଁ ମାନେ ଗତି ଦେଇକି ପାସ୍ କରିଛି, ଯେଉଁ ମାନେ 2 ବର୍ଷ ଦେଇକି ମୁଁ ପାସ୍ କରିଛି, ସେ ଦିନ ଗୁଡ଼ା ମୋତେ ଗୋଟେ ଗୋଟେ ମନେ ପଡ଼ିଯାଏ। ତା ଭିତରେ ବହୁତ କିଛି ଥିଲା। ସେଥିପାଇଁ ସେଇ କ'ଣ ନା କଷ୍ଟର ଫଳ ମିଠା ଥାଏ। ଲେଟ୍ ହେଲେ ବି ସେ ଯେତେବେଳେ ଆସେ ସମସ୍ତଙ୍କୁ ମିଠା ଦେଇଯାଏ। ସେମିତି ଆଶା କରିକି ଆମେ ଯେଉଁ ଫିଲ୍ମଟାକୁ ରଖିଛୁ, ମୁଁ ଭାବୁଛି ଲୋକଙ୍କୁ ସେ ମନକୁ ପହଞ୍ଚିବ। କାହିଁକି ତା ଭିତରେ ଯେଉଁ ଡେଡିକେସନ୍ ଅଛି, ଯେଉଁ ଫିଲ୍ମ ପାଇଁ ଭଲ ପାଇବା ଅଛି ଆଉ ସମସ୍ତ ପରିଶ୍ରମ ଅଛି, ସେଟାକୁ ଦେଖିବା ପାଇଁ ଲୋକମାନେ ପାଇବେ। ଆଉ ତାଙ୍କ ଯେଉଁ ପରିଶ୍ରମ ଆଜି ପର୍ଯ୍ୟନ୍ତ ଯେଉଁ ଜାଗାରେ ଯିଏ ପରିଶ୍ରମ କରିଛି ତାକୁ ଫଳ ମିଳିଛି। ସବୁ ପରିଶ୍ରମର ଫଳ ଥାଏ ବୋଲି ମୁଁ ବିଶ୍ୱାସ କରେ ଆଉ ସେଇ ବିଶ୍ୱାସରେ ମୁଁ ଚାଲିଛି।
ଏଇ ଫିଲ୍ମ ମ୍ୟାକ୍ସିମମ୍ କେଉଁ ଜାଗାରେ ସୁଟିଂ ସବୁ ହେଇଛି?
ଆମ ଓଡ଼ିଶା ଭିତରେ ହିଁ ସୁଟିଂ ହେଇଛି। ବେସିକାଲି ଚୌଦ୍ୱାର, କଟକ ଏଇ ପାଖାପାଖି ଭିତରେ ହିଁ ଆମ ସୁଟିଂ ହେଇଛି। କାହିଁକି ରିକ୍ୱାରମେଣ୍ଟ ନଥିଲା। ମାନେ କୁହନ୍ତି ନା, ଆମେ ଆବ୍ରୋଡ଼ ଯାଇଥିଲୁ, ଆମେ ସୁଇଜରଲ୍ୟାଣ୍ଡ ଯାଇଥିଲୁ, ଆମେ ଏଠୁ ଯାଇଥିଲୁ, ଆମେ ସେଠୁ। ଯଦି ଫିଲ୍ମ ଡିମାଣ୍ଡ କରୁନାହିଁ ତାହେଲେ ଆମେ ବାହାରକୁ ଯିବାର କିଛି କାରଣ ହେଉନି। ଆମ ଦେଶୀ ଷ୍ଟୋରି ଅଛି, ଆମ ଲୋକର କାହାଣୀ ଅଛି, ଆମ ଜାଗାର କାହାଣୀ ଅଛି, ତ ଆମକୁ ବାହାରକୁ ଯିବା କିଛି ରିକ୍ୱାରମେଣ୍ଟ ହିଁ ନଥିଲା। ଆମର ଏଠି ହିଁ ସବୁ କିଛି ମିଳିଗଲା।
ତେବେ ଶେଷରେ ଆମ ଓଡ଼ିଶାର ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି, ଏତିକି ତ ରିକ୍ୱେଷ୍ଟ କରିବି ଅବଭିୟସଲି, ଆମ ମାନେ ତାଣ୍ଡବ ଆସୁଛି, ଆପଣ ବହୁତ ସାରା ମେହନତ କରୁଛୁ, ବହୁତ ସାରା ପରିଶ୍ରମ କରୁଛୁ, ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗିଲା, ଭଲ ଲାଗିଲା, ନାହିଁ କିଛି ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ, ତାହେଲେ ଆମକୁ ପ୍ରୋତ୍ସାହିତ କରନ୍ତୁ।